ଅଛି ହୁମାୟୁନ ଟମ୍ବରେ। ଏ ହେଉଛି entry gate. Hi friends, welcome back to my channel. ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଅଫସରବାଲା ଟମ୍ବ ଆଉ ମସଜିଦ୍, ଯିଏକି ହୁମାୟୁନ ଟମ୍ବ କମ୍ପ୍ଲେକ୍ସ ଭିତରେ ରହିଛି। ହୁମାୟୁନ ଟମ୍କୁ ନିର୍ମାଣ କରିଥିବା 300ରୁ ଅଧିକ ଶ୍ରମିକ ରହିବା ସ୍ଥାନ ଦେଖିବା ଏବଂ ସେ ବିଷୟରେ ଆମେ ଆଜି ଜାଣିବା। ସବୁ ଲୋକ ହୁମାୟୁନ ଟମ୍କୁ ବୁଲିବାକୁ ଆସନ୍ତି, ବଟ୍ ଏହି ସ୍ଥାନକୁ ଭୁଲି ଯାଆନ୍ତି। ଚାଲନ୍ତୁ, ଆମେ ଏ ସ୍ଥାନକୁ ଆଜି ଏକ୍ସପ୍ଲୋର କରିବା। ଏ ହେଉଛି ଆରବ ସରାଇ ଗେଟୱେ।
ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଦେଖନ୍ତୁ, ଏ ହେଉଛି ସେ ଟାଇମ୍ର ଗେଟ୍। ଦେଖିପାରୁଥିବେ, ଇଏ ହେଉଛି ସେ ଟାଇମ୍ର ଲୁହା ଏବଂ ଇଏ ହେଉଛି ସେ ଟାଇମ୍ରେ କେତେ କଠିନ କାଠ ଏବେ ମଧ୍ୟ ରହିଛି।
ଏ ହେଉଛି ଅଫସରବାଲା ଟମ୍ବ। ହୁମାୟୁନ ଟମ୍କୁ ନିର୍ମାଣ କରିଥିବା ହୁମାୟୁନଙ୍କ ପତ୍ନୀ ହମିଦା ବାନୁ ବେଗମ ଆରବର ମକ୍କାରୁ 300ରୁ ଅଧିକ ଶ୍ରମିକ ଆଣିଥିଲେ। ସେମାନେ ରହିବା ପାଇଁ ଏଠାରେ ଘର ନିର୍ମାଣ କରାଯାଇଥିଲା ଏବଂ ତାଙ୍କର ଯେଉଁ ମୁଖ୍ୟ କାରିଗର ଥିଲେ, ଏ ହେଉଛି ତାଙ୍କ ଟମ୍ବ। ଏହା ମଧ୍ୟରେ ତାଙ୍କ କବର ରହିଛି, ସେଥିପାଇଁ ଏହାକୁ ଅଫସରବାଲା ଟମ୍ବ କୁହନ୍ତି।
ଚାଲନ୍ତୁ, ଏହା ଭିତରକୁ ଯାଇ ଆମେ ଦେଖିବା। ଏହା ଭିତରେ ତିନୋଟି କବର ରହିଛି। କୁହାଯାଏ ଏ କବର ତାଙ୍କର ଯେଉଁ ମୁଖ୍ୟ କାରିଗର ଥିଲେ, ସେମାନଙ୍କର ହେଉଛି ଏ କବର। ଠିକ୍ ଏହାର ଏକ ସାଇଡ଼ରେ ରହିଛି ଏକ ମସଜିଦ। କୁହାଯାଏ ଏଠି ଯେଉଁ କାରିଗରମାନେ ନମାଜ ପଢ଼ୁଥିଲେ। ବହୁତ ପୁରୁଣା ମସଜିଦ। ଦେଖିପାରୁଥିବେ, ଏଠି ହଲ୍ ଟାଇପ୍ର ଘର ରହିଛି। ଏଠି ଯେଉଁ କାରିଗରମାନେ କାମ କରୁଥିଲେ, ଏଠି ସେମାନେ ରହୁଥିଲେ। ସମସ୍ତେ ହୁମାୟୁନ ଟମ୍ବ ଦେଖିବାକୁ ଆସୁଛନ୍ତି, ବଟ୍ ହୁମାୟୁନ ଟମ୍କୁ ନିର୍ମାଣ କରିଥିବା ଯେଉଁ କାରିଗର, ତାଙ୍କ ଟମ୍ବ ବହୁତ କମ୍ ସଂଖ୍ୟାରେ ଲୋକ ଆସୁଛନ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ହୁମାୟୁନ ଟମ୍କୁ ଏଣ୍ଟ୍ରି କଲା ପରେ ମାତ୍ର 100 ମିଟର ଦୂରରେ ଲେଫ୍ଟ ସାଇଡ଼୍ରେ ବୁ ହାଲିମା ଟମ୍ବ ଆସିବ। ଚାଲନ୍ତୁ, ବୁ ହାଲିମା ଟମ୍ବ ଦେଖିବା। ସେ ହେଉଛି ବୁ ହାଲିମା ଟମ୍ବ, ଚାଲନ୍ତୁ ଦେଖିବା।
ଗୋଟେ ଛୋଟ ଘର ବନାଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି 9-10 ଫୁଟ ହାଇଟ୍ର ଗୋଟେ ବେସ୍ ବନାଯାଇଛି। ତା ଉପରେ ବୁ ହାଲିମା ତାଙ୍କର କବର ରହିଛି। କିନ୍ତୁ ଏ ହେଉଛି ବୁ ହାଲିମାଙ୍କ କବର। ବୁ ହାଲିମାଙ୍କ ବିଷୟରେ ସଠିକ୍ କିଛି ପ୍ରମାଣ ନାହିଁ। କୁହାଯାଏ ସେ ବାବରଙ୍କ ସମୟରେ ଏବଂ ହୁମାୟୁନଙ୍କର ନର୍ସ ଏଇଭଳି କିଛି ସେ ଥିଲେ। ସେ ମୋଗଲ ଶାସନ କାଳରେ କ'ଣ ତାଙ୍କର ବହୁତ ପ୍ରାଧାନ୍ୟ ଥିଲା, ଏଥିରୁ ଜଣାପଡ଼ୁଛି। ସେଥିପାଇଁ ତାଙ୍କର କବର ବନାଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ଜୟ ହିନ୍ଦ।